ରାଇଟ୍ ଟୁ ଡେଷ୍ଟିନେସନ କମ୍ପାନୀର ଦ୍ୱିତୀୟ ଥରରେ ଏକ ସଭାକାର୍ଯ୍ୟ ଭଦ୍ରକ ନୂଆ ବଜାର ସ୍ଥିତ ଭାଗବତ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। କମ୍ପାନୀର ଏମ୍ଡିଙ୍କ କହିବା ଅନୁଯାୟୀ, କମ୍ପାନୀର ମୂଳ ଲକ୍ଷ୍ୟ ଆୟୁର୍ବେଦକୁ ପ୍ରଚାର ପ୍ରସାର କରି ଲୋକମାନଙ୍କୁ ସେବା ଦେବା ଓ ସମସ୍ତଙ୍କ ମନରେ ହସ ଫୁଟାଇବା ନେଇ ଏହି କମ୍ପାନୀ ସୃଷ୍ଟି ହୋଇଛି। ଗତ ଏକ ମାସ ପୂର୍ବରୁ ଏହିଭଳି 1000 ଖଣ୍ଡ କାର୍ଡ କରିଥିବା ମହିଳାଙ୍କୁ ମଧ୍ୟ କମ୍ପାନୀ ଏହିଭଳି ସ୍କୁଟି ଦିଆଯାଇଥିଲା। ଆଜି ଏହି ପରିପ୍ରେକ୍ଷୀରେ 1000 ଖଣ୍ଡ କାର୍ଡ କରି ବିଜୟ ହାସଲ କରିଥିବା ମହିଳାଙ୍କୁ ହିରୋ କମ୍ପାନୀର ସ୍କୁଟି କମ୍ପାନୀ ତରଫରୁ ପ୍ରଦାନ କରାଯାଇଛି। ଏଥି ସଭାରେ ସଭାପତି ପଣ୍ଡିତ ଦୈତାରୀ ମହାପାତ୍ର, ମୁଖ୍ୟ ଅତିଥି ଡକ୍ଟର ରଶ୍ମିରଞ୍ଜନ ଦାସଙ୍କ ସହ ଅନେକ ସମ୍ମାନନୀୟ ଅତିଥି ଯୋଗଦାନ କରିଥିଲେ। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ମୋତେ ମମିନା ପାଟଲ। ଆର୍ଡି ଗ୍ରୁପ୍ କମ୍ପାନୀର ମୂଳ ଲକ୍ଷ୍ୟ ହେଉଛି ସମାଜ ସେବା ଆଉ ଏ ଓଡ଼ିଶାରେ ଘରେ ଘରେ, ଗ୍ରାମାଞ୍ଚଳ ମାନଙ୍କରେ ଲୋକମାନଙ୍କର ସେବା କରିକି ଘରେ ଘରେ ଆୟୁର୍ବେଦିକ ଚିକିତ୍ସା ପ୍ରଚଳନ କରିବା ଆର୍ଡି କମ୍ପାନୀର ମୂଳ ଲକ୍ଷ୍ୟ। ବହୁତ ଇଚ୍ଛା ଥିଲା ଗୋଟେ ଅନାଥ ଆଶ୍ରମ କରିବା ପାଇଁ, କିନ୍ତୁ ସେଥିପାଇଁ ତ ମନି ଦରକାର, ତ ସେ ସବୁ ଆଶା କେବେ ପୂରଣ ହେଇପାରିଲାନି। କିନ୍ତୁ ଯେତେବେଳେ ଆର୍ଡି ଗ୍ରୁପ୍ ଅଫ୍ କମ୍ପାନୀ ବିଷୟରେ ଜାଣିଲି ଯେ ଏଇଟା ସମାଜ ସେବା ପାଇଁକା, ତ ମୋର ବହୁତ ଇଚ୍ଛା ହେଲା, ସେଥିପାଇଁକା ଆର୍ଡି ଗ୍ରୁପ୍ ଅଫ୍ କମ୍ପାନୀରେ ଜଏନ୍ କଲି।
ମୋ ନାଁ ପଣ୍ଡିତ ଦୈତାରୀ ମହାପାତ୍ର। RD Group of Company Private ଲିମିଟେଡ଼ର ମୁଁ ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗର ଅଧିକାରୀ ଭାବରେ ମୁଁ କାର୍ଯ୍ୟ କରୁଅଛି। RD ଗ୍ରୁପ୍ ଅଫ୍ କମ୍ପାନୀ ଏହା ଏକ ଏମିତି ଏକ କମ୍ପାନୀ, ଯେଉଁ କମ୍ପାନୀ ଘରେ ଘରେ ପ୍ରତ୍ୟେକ ଲୋକମାନଙ୍କୁ ସବୁ ପ୍ରକାର ସୁବିଧା କିଭଳି ଭାବରେ ଯୋଗାଇ ଦିଆଯିବ, ପ୍ରତ୍ୟେକ ଲୋକମାନେ ଘରେ ରହି ସୁବିଧା ପାଇବେ, ସେବା ପାଇବେ, ବାସ୍ତବ ସେବା କ'ଣ, ସେଇ ସେବା ଲୋକମାନଙ୍କ ପାଖରେ ପହଞ୍ଚାଇବା ଆମର ପ୍ରଥମ ଏବଂ ପ୍ରଧାନ ଲକ୍ଷ୍ୟ। ଏବଂ ପ୍ରତ୍ୟେକ ଲୋକ ସେବାରୁ ବଞ୍ଚିତ ନ ହୁଅନ୍ତୁ, ପ୍ରତ୍ୟେକ ଲୋକ ସୁବିଧା ପାଆନ୍ତୁ, ମେଡ଼ିକାଲ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ସମସ୍ତ ସୁବିଧା କିନ୍ତୁ ଲୋକମାନେ ପାଇବେ ଲୋକମାନଙ୍କ ମାଧ୍ୟମରେ, ସେଇ ଚେଷ୍ଟା ଆମେ କରୁଛୁ। ସେଥିପାଇଁ ଆମର ଯେ MD ମୁଖ୍ୟ ଡାକ୍ତର ରଶ୍ମିରଞ୍ଜନ ଦାସଙ୍କ ନେତୃତ୍ୱରେ ଆମେମାନେ ସମସ୍ତେ କାମ କରୁଛୁ ଏବଂ ପ୍ରତ୍ୟେକ ପଞ୍ଚାୟତର ଜଣେ ଜଣେ ପିଓମାନଙ୍କୁ ଆମେ ଆପଏଣ୍ଟମେଣ୍ଟ ଦେଇଛୁ, ପ୍ରତ୍ୟେକ ବ୍ଲକରେ ବିଏମ୍ମାନଙ୍କୁ ଆପଏଣ୍ଟମେଣ୍ଟ ଦେଇଛୁ, ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ଡିଆଇମାନଙ୍କୁ ଆପଏଣ୍ଟମେଣ୍ଟ ଦେଇଛୁ। ଭଦ୍ରକ ଜିଲ୍ଲାରେ DIG ଅଛନ୍ତି, ସେ ହେଉଛନ୍ତି ଶ୍ରୀମତୀ ଅସୀମା ପାଣିଗ୍ରାହୀ। ତାଙ୍କ ନେତୃତ୍ୱରେ ଭଦ୍ରକ ଜିଲ୍ଲା କାର୍ଯ୍ୟ କରୁଛି। ଆଜି ଭଦ୍ରକ ଜିଲ୍ଲା ଓଡ଼ିଶାରେ ଏକ ନମ୍ବର ପରିଣତ ହେଇଛି କେବଳ କର୍ତ୍ତବ୍ୟ ନିଷ୍ଠା ଏକାଗ୍ରତା ଯୋଗୁଁ।